ଗଛ କାଟୁଥିବା ଲୋକଟି ଯେଉଁ ଗଛ ଗୁଡ଼ିକ କାଟିଛି ଏବଂ ଯେଉଁ ସୂର୍ଯ୍ୟଙ୍କର ଯେଉଁ ପ୍ରକୋପ ରହିଛି ବା ଖରା ଦାଉରୁ ବର୍ତ୍ତିବା ପାଇଁ ସେ ଗଛ ମୂଳେ ବସିଛି, ନିଜ ଟାଙ୍ଗିଆକୁ ଗଛ ମୂଳେ ମଧ୍ୟ ରଖିଛି। ଖୁବ୍ ସୁନ୍ଦର ଭାବରେ କୁନି ପିଲା ଜଣକ ମେସେଜ ଦେଇଛନ୍ତି। ପୁରୁଣା ଏମ୍ଏଲ୍ଏ କଲୋନୀରେ ଗଛ କଟାକୁ ବିରୋଧ କରି ଧୀରେ ଧୀରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି ଏବଂ ମାମଲା ଏବେ ହାଇକୋର୍ଟରେ ମଧ୍ୟ ପହଞ୍ଚିଛି। ଗତକାଲି ରାଜ୍ୟପାଳଙ୍କୁ ଭେଟି ପ୍ରେରଣା ସଂଗଠନ ପକ୍ଷରୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତେବେ ଆଜିର ଆନ୍ଦୋଳନର ଚିତ୍ର ଯାହା ରହିଛି, ବିଭିନ୍ନ ସ୍କୁଲ ପିଲାମାନଙ୍କୁ ନେଇ ଏଠାରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଛି ଏବଂ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି ଚିତ୍ରାଙ୍କନ ପ୍ରତିଯୋଗିତା, କୁନି କୁନି ପିଲାମାନେ ଏଠାରେ ଚିତ୍ର ଆଙ୍କୁଛନ୍ତି, ସଚେତନତା ବାର୍ତ୍ତା ଦେଉଛନ୍ତି ଯେ ଗଛକୁ କାଟ ନାହିଁ, ନିଜର ସର୍ବନାଶ ଡାକ ନାହିଁ ଏବଂ ଗଛ କାଟିବା ଫଳରେ କ'ଣ କ'ଣ ଅସୁବିଧା ହୋଇଥାଏ, କିଭଳି ଭାବରେ ଆମେ ସଫର ହୋଇଥାନ୍ତି ବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ସେଗୁଡ଼ିକର ବାର୍ତ୍ତା ବର୍ତ୍ତମାନ ଦିଆଯାଉଛି। ଖୁବ୍ ସୁନ୍ଦର ଚିତ୍ର ମାଧ୍ୟମରେ ତାକୁ ସଜେଇ ଦେଇଛନ୍ତି ସେମାନେ ଏବଂ ଗୋଟିଏ ଗୋଟିଏ ମେସେଜ ମଧ୍ୟ ଦେଉଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ ଏ କୁନି କୁନି ପିଲାମାନଙ୍କ ଦ୍ୱାରା ଯେଉଁ ଚିତ୍ର କରାଯାଉଛି, ବିଭିନ୍ନ ସ୍କୁଲର ସଂଗଠନ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଠାରେ ଯୋଗ ଦେଇଛନ୍ତି ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି କୁନି କୁନି ପିଲାମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ସେମାନେ କ'ଣ ପ୍ରକୃତରେ ମେସେଜ ଦେବାକୁ ଚାହୁଁଛନ୍ତି ଏବଂ କ'ଣ ଚିତ୍ର ଆଙ୍କିଛନ୍ତି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଅଭିଯାନ ଚାଲିଛି ଗଛ କଟାକୁ ବିରୋଧ କରି ଯେଉଁ ଆନ୍ଦୋଳନ ଜାରି ରହିଛି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ ଏଇଟା କ'ଣ ମେସେଜ ଦଉଛ ତମେ?
ଗଛ କାଟନି ବୋଲି ମେସେଜ ଦଉଛି।
ଆଚ୍ଛା, କ'ଣ ପ୍ରକୃତରେ ଚିତ୍ରରେ କ'ଣ ଦର୍ଶାଉଛନ୍ତି ଗୋଟିଏ ପଟେ?
ଗଛ କାଟିଲେ କ'ଣ ହବ, ଗଛ କାଟିଲେ ନ ହବ।
ଆଚ୍ଛା, ଗଛ କାଟିଲେ କ'ଣ ହବ?
ଗଛ କାଟିଲେ ପଲ୍ୟୁସନ ବଢିବ, ଅକ୍ସିଜେନ ମିଳିବନି, ଖାଇବା ପିଇବାକୁ ବେଶୀ ମିଳିବନି, ତ ସେଇଟା ହବ।
ଆଚ୍ଛା, ଗଛ ନ କାଟିଲେ?
ଗଛ ନ କାଟିଲେ ଗ୍ରୀନରୀ ରହିବ ସବୁଆଡ଼େ, ଖାଇବାକୁ ମିଳିବ ଭଲସେ, ଆମେ ଲାଇଫ ଭଲସେ ଏନ୍ଜୟ କରିପାରିବୁ। Without tree nothing can happen.
ଆଚ୍ଛା, ବର୍ତ୍ତମାନ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି, 47, 43 ଡିଗ୍ରୀ, 44 ଡିଗ୍ରୀ ଭୁବନେଶ୍ୱରରେ ତାପମାତ୍ରା ରହୁଛି, ଏଇ ଗଛ କାଟିବା ଫଳରେ ଇମ୍ପାକ୍ଟ ପଡ଼ିବନି ତାପରେ?
ହଁ, ଅଫକୋର୍ସ ଟେମ୍ପରେଚର ବହୁତ ବଢିବ। ଗଛ କାଟିଲେ ବହୁତ ପ୍ରୋବ୍ଲେମ୍ସ ହବ, ପଲ୍ୟୁସନ ଆଡ଼େ ଟେମ୍ପରେଚର ବଢିବ, ସେ ଗଛ କାଟିଲେ ବହୁତ ପ୍ରୋବ୍ଲେମ୍ସ ଅଛି।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ନିଶ୍ଚିତ ରୂପେ ଗଛ କାଟିଲେ ଯେଭଳି ଭାବରେ ଅସୁବିଧା ହେଉଛି, ପ୍ରୋବ୍ଲେମ ହେଉଛି, କ'ଣ ତମେ ବାବା ମେସେଜ କ'ଣ ଦଉଛ?
ଗଛ କାଟିଲେ ଯୋଉ ପଲ୍ୟୁସନ ହବ, ଖାଇବାକୁ ମିଳିବନି ଆଉ ଏୟାର ମିଳିବନି। ଆଉ ମୁଁ ଯୋଉଟା କରିଛି ସେଟା ହେଲା।
ଏଇଟା କୋଉ ଚିତ୍ର କରିଛ? ଏଇଟା କ'ଣ ଚିତ୍ରଟା?
ଗୋଟେ ଗଛ ମଝିରେ ଅଛି ଆଉ ଗୋଟେ ଲୋକଟି ସେଠି ଅଛି।
ଆଚ୍ଛା, ଏଇ ଗଛ ସବୁ କଟା ଯାଇଛି। ଆପଣ ଦେଖୁଛନ୍ତି ଖୁବ ସୁନ୍ଦର ମେସେଜ ଦିଆଯାଇଛି ଯେ ଗଛ କାଟୁଥିବା ଲୋକଟି ଯେଉଁ ଗଛ ଗୁଡ଼ିକ କାଟିଛି ଏବଂ ଯେଉଁ ସୂର୍ଯ୍ୟଙ୍କର ଯେଉଁ ପ୍ରକୋପ ରହିଛି ବା ଖରା ଦାଉରୁ ବର୍ତ୍ତିବା ପାଇଁ ସେ ଗଛ ମୂଳେ ବସିଛି, ନିଜ ଟାଙ୍ଗିଆକୁ ଗଛ ମୂଳେ ମଧ୍ୟ ରଖିଛି। ଖୁବ ସୁନ୍ଦର ଭାବରେ କୁନି ପିଲା ଜଣକ ମେସେଜ ଦେଇଛନ୍ତି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ ଏବଂ ଏଇଭଳି ଭାବରେ ବିଭିନ୍ନ ମେସେଜ ଗୁଡ଼ିକ ଦିଆଯାଉଛି ଏବଂ ଚିତ୍ର ମାଧ୍ୟମରେ ସେଗୁଡ଼ିକୁ ପ୍ରଦାନ କରାଯାଉଛି। ବିଭିନ୍ନ ସଂଗଠନ ମଧ୍ୟ ଯୋଡ଼ି ହେଉଛନ୍ତି, ଧୀରେ ଧୀରେ ଆନ୍ଦୋଳନକୁ ତୀବ୍ର ମଧ୍ୟ କରାଯାଉଛି। ଆମେ ପ୍ରତିକ୍ରିୟା ନେବା। ଗତକାଲି ଯେଉଁଭଳି ଭାବରେ ଭେଟିଥିଲେ ରାଜ୍ୟପାଳଙ୍କୁ, ଭେଟି ନିଜର ଦାବିପତ୍ର ଦେଇଥିଲେ ଏବଂ ତାପରେ ପରେ ସେମାନେ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଜାରି ରଖିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆପଣ କାଲି ଗଭର୍ଣ୍ଣରଙ୍କୁ ସାକ୍ଷାତ କରିଥିଲେ, ତାଙ୍କୁ ଦାବି ମଧ୍ୟ ଦେଇଛନ୍ତି, 3 ଦଫା 4 ଦଫା ଦାବି ମଧ୍ୟ ଦେଇଛନ୍ତି ଗଛ ନ କାଟିବା ପାଇଁ। ଆଜି ଆପଣ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଛି, କ'ଣ ମେସେଜ ଦେଉଛନ୍ତି?
ଆମେ ଆଜି ଏଠି ମେସେଜ ଲେଖିଛୁ, ଜଙ୍ଗଲ ମୋ ମନ୍ଦିର, ଗଛ ମୋ ଦେବତା, ପତ୍ର ମୋର ବାଇବେଲ କୋରାନ, ଗୁରୁବାଣୀ ଗୀତା। ଦାରୁରେ ତିଆରି ଦାରୁ ଦିଅ ତୁଇ, ଦାରୁରେ ଗଢ଼ା ତୋ ରଥ, ସେଇ ଦାରୁ ଆଜି କଟା ଚାଲିଛି, ତୁ ନୀରବ କାହିଁକି, କହ କାହିଁ ଜଗନ୍ନାଥ, କହ କାହିଁ ଜଗନ୍ନାଥ। ରାଜ୍ୟପାଳଙ୍କୁ ଗତକାଲି ଆମେ କହିଥିଲୁ ଯେ ଭୁବନେଶ୍ୱର ସହରରୁ ଯଦି ଗଛ କଟା ବନ୍ଦ ନ ହୁଏ, ଏ ସହର ଏକ ତତଲା କଡ଼େଇରେ ପରିଣତ ହେବ। ଏଠି ଟ୍ରି ଆକ୍ଟ ମଧ୍ୟ ପ୍ରଣୟନ କରାଯାଉ। ଭୁବନେଶ୍ୱର ଚତୁଃପାର୍ଶ୍ୱରେ 50 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ସବୁଜ ବଳୟ ସୃଷ୍ଟି କରାଯାଉ, ନଚେତ୍ ଦିଲ୍ଲୀ ଭଳି ଏଠି ଅକ୍ସିଜେନ ପାର୍ଲରମାନ ଖୋଲି ଉଠିବ। ଆମ ସ୍କୁଲ ପିଲାମାନେ ସଫା ପାଣି ବୋତଲ ସହିତ ଗଲାବେଳକୁ ସ୍କୁଲକୁ ଗୋଟେ ଅକ୍ସିଜେନ ସିଲିଣ୍ଡର ଧରି ଯିବେ। ତେଣୁ ଆମେ ଆଗାମୀ ଦିନରେ ଗଛ କଟାକୁ ବନ୍ଦ କରିବା ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲ ଓ ସୁପ୍ରିମକୋର୍ଟକୁ ଯିବୁ। ଏ ଗଛ କଟା ନିଶ୍ଚୟ ବନ୍ଦ କରିବୁ।
ନିଶ୍ଚିତ ରୂପେ ଗ୍ରୀନ୍ ଟ୍ରିବ୍ୟୁନାଲ ବା ସୁପ୍ରିମକୋର୍ଟକୁ ମଧ୍ୟ ଯିବେ। ଆମ ସହିତ ପ୍ରସନ୍ନ ବିଷୋୟୀ ଅଛନ୍ତି, ମହାନଦୀ ବଞ୍ଚାଅ କମିଟିର। ପ୍ରଥମେ ଆମେ ଦେଖୁଛୁ ଚିତ୍ର ଅଙ୍କାଯାଇଛି ଏବଂ ମାମଲା ହାଇକୋର୍ଟରେ ମଧ୍ୟ ପହଞ୍ଚିଛି। ଗତକାଲି ରାଜ୍ୟପାଳଙ୍କୁ ମଧ୍ୟ ଭେଟିଥିଲେ। ପରବର୍ତ୍ତୀ ପଦକ୍ଷେପ କ'ଣ?
ଦେଖନ୍ତୁ, ଆମେ ଗୋଟେ ସଂକଳ୍ପ ନେଇକି ଏଠି ବସିଛୁ ଯେ ଯେତିକି ଗଛ କଟା ସରିଛି ସରିଛି, ଆଉ ଯେତେ ଯୋଉ 400 କେତେ ଗଛ ଅଛି, ସେ ଗଛ କେମିତି କଟା ନ ହେବ, ଏଇ ସଂକଳ୍ପରେ ଆମେ 5 ଦିନ ହେଲା ଏଠି ବସିଛୁ। ଏବଂ ଆମକୁ ଏତିକି ଖାଲି ତାଙ୍କର ଯେ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଆମେ ଗଛ ବର୍ତ୍ତମାନ ପାଇଁ ଆଉ କାଟିବୁ ନାହିଁ, କିନ୍ତୁ ଆମ ଉପରେ ଆମର ତାଙ୍କ ଉପରେ ଭରସା ନାହିଁ, କେତେବେଳେ ରାତିରେ ମଧ୍ୟ ଆସି ଗଛ କାଟିବନି। ତେଣୁ ଆଜିର ଏ ଯେଉଁ ଅଭିନବ ପ୍ରୟାସ ହେଇଛି, ଛୋଟ ଛୋଟ ପିଲାମାନେ ଚିତ୍ରାଙ୍କନ କରିକି, ଛୋଟ ଛୋଟ ପିଲା, 10 ବର୍ଷର ପିଲା ଯଦି ଚିତ୍ରାଙ୍କନ ମାଧ୍ୟମରେ ମେସେଜ ଦେଇପାରୁଛି ଯେ ଗଛ ବଞ୍ଚିଲେ ପୃଥିବୀ ବଞ୍ଚିବ, ଗଛ ବଞ୍ଚିଲେ ପରିବେଶ ବଞ୍ଚିବ, ଗଛ ବଞ୍ଚିଲେ ଆମେ ବଞ୍ଚିବା, ତାହେଲେ ଏଇ ଯେଉଁ ବଡ଼ ବଡ଼ ମାନେ ପରିକଳ୍ପନା କରିଥିଲେ ଏଇ ଗଛ କାଟିକି ବିଲ୍ଡିଂ ତିଆରି କରିବା ପାଇଁ, ସେମାନେ କେମିତି ବୁଝିପାରୁନାହାନ୍ତି? ସେମାନେ କଣ ମୂର୍ଖ କି? ଏତେ ଯେତେ ପାଠ ଅଧିକ ପଢ଼ିବେ ସେତେ ମୂର୍ଖ। ତେଣୁ ବିଧାୟକମାନେ ମଧ୍ୟ ତାଙ୍କର ଯୋଉ ମୌନତା ମୌନ ଭଙ୍ଗ କରିକି ଏ ଆସନ୍ତୁ ଏଠି, କାରଣ ବିଧାୟକମାନେ ହେଉଛନ୍ତି ସମାଜ ସେବାର ପ୍ରତୀକ। ତେଣୁ ତାଙ୍କ ଘର ତିଆରି ହେବା ପାଇଁ ଏ ଯୋଉ ଗଛ କଟା ହେଉଛି, ଏହାଦ୍ୱାରା ସେମାନେ ବଦନାମ ହେଉଛନ୍ତି। ସେମାନେ ତାଙ୍କର ବଦନାମକୁ ବନ୍ଦ କରିବା ପାଇଁ ଆସିକି ଏଠି ପହଞ୍ଚନ୍ତୁ ଏବଂ ସେମାନେ ମଧ୍ୟ କୁହନ୍ତୁ, ନାଇଁ ଗଛ ରହୁ, ଗଛ ରହିକି ଆମ ଗଛ ଘର କେମିତି ତିଆରି ହଉ। କାରଣ ବିଧାୟକମାନେ ସମାଜ ସେବାର ପ୍ରତୀକ, ତାଙ୍କ ବେଶୀ ବଦନାମ ସେମାନେ ହେଉଛନ୍ତି, କାହିଁକିନା ଘର ତାଙ୍କର ପାଇଁ ତିଆରି ହେବା ପାଇଁ ଗଛ କଟା ହେଇଛି।
ସର୍ବଦଳୀୟ ଭିତରେ ସେମାନେ ଆସି ଏଠାରେ ଗଛ କଟାକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ପରିବେଶବିତ୍ ଅଛନ୍ତି। ସାର୍, ବର୍ତ୍ତମାନ ଯାହା ଜଣାପଡୁଛି ଯେ ସରକାର କହୁଛନ୍ତି ବନୀକରଣ ହେଉଛି, ସହର ଭିତରୁ ଗଛ କାଟି ସହର ବାହାରେ ଉପକଣ୍ଠରେ ବନୀକରଣ କରାଯାଉଛି, ଏହା ସହର ଉପରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, 1948 ମସିହାରେ ଯେତେବେଳେ ଭୁବନେଶ୍ୱର ରାଜ୍ୟର ରାଜଧାନୀ ରୂପେ କାର୍ଯ୍ୟ କରିବା ଆରମ୍ଭ କଲା, ସେତେବେଳେ ଏ ସହର ପ୍ରାକୃତିକତାରେ ପରିପୂର୍ଣ୍ଣ ଥିଲା। ସବୁଜିମା, ବୃକ୍ଷରାଜି, ଯଥେଷ୍ଟ ଟଙ୍କାରେ ସ୍ଥାନୀୟ ବୃକ୍ଷ ଭରି ରହିଥିଲେ। ଏଥିରେ ଜୀବଜନ୍ତୁ, ପଶୁ ପକ୍ଷୀମାନେ ବହୁ ସଂଖ୍ୟାରେ ବସବାସ କରୁଥିଲେ। ଗୋଟେ ଲିଭେବୁଲ ପରିସ୍ଥିତି ବା ପରିବେଶ ସେତେବେଳେ ସୃଷ୍ଟି ହେଇଥିଲା। କିନ୍ତୁ ସମୟକ୍ରମେ ଆମ ମାନସିକତାରେ ଏଭଳି ପରିବର୍ତ୍ତନ ଘଟି ଚାଲିଛି। ବୃକ୍ଷ ଆଉ ସବୁଜିମା ହ୍ରାସ ପାଇ ପାଇ ଚାଲିଛି, ଜୈବ ବିବିଧତା କମି କମି ଚାଲିଛି। ଅନ୍ୟପକ୍ଷରେ କଂକ୍ରିଟ ଷ୍ଟ୍ରକ୍ଚର ବୃଦ୍ଧି ପାଇ ପାଇ ଚାଲିଛି, ଯାନବାହନ ବୃଦ୍ଧି ପାଇ ପାଇ ଚାଲିଛି। ସହରର ପରିବେଶର ଗୁଣାତ୍ମକ ମାନରେ ଯଥେଷ୍ଟ ଅବକ୍ଷୟ ଘଟି ଚାଲିଛି। ଆଗାମୀ ପିଢ଼ିକୁ ଆମେ କୋଉଭଳିଆ ଭୁବନେଶ୍ୱର ହସ୍ତାନ୍ତର କରିବା, ଏ ଗୋଟେ ବିରାଟ ପ୍ରଶ୍ନ ଆମ ଆଗରେ ଉତ୍ଥାପନ ହେଇଛି। ଅନ୍ୟପକ୍ଷରେ ବିଶ୍ୱସ୍ତରରେ ବର୍ତ୍ତମାନ ଯେଉଁଭଳି ଭାବରେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ଯେଉଁଭଳି ଜଳବାୟୁ ପରିବର୍ତ୍ତନ ଘଟୁଛି, ତାକୁ ଦୃଷ୍ଟିରେ ରଖି ସମସ୍ତଙ୍କର ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସହରକୁ ଗୋଟେ ବଞ୍ଚିବା ଯୋଗ୍ୟ ସ୍ଥାନରେ ପରିଣତ କରିବାକୁ ହେଲେ ଆମକୁ ବ୍ଲୁ ଆଣ୍ଡ ଗ୍ରୀନ୍ ପଲିସି ଗ୍ରହଣ କରିବାକୁ ପଡ଼ିବ।
ମୁଁ ଆପଣଙ୍କ ପାଖରୁ ଗୋଟେ କଥା ଖାଲି ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ଭୁବନେଶ୍ୱର, ବର୍ତ୍ତମାନ ଯେଉଁ ସହର ରହିଛି, ରାଜଧାନୀ ଭୁବନେଶ୍ୱର ଏଡ଼େ ବଡ଼ ସହର ରହିଛି, ଭୁବନେଶ୍ୱର ସହରରେ ବିଭିନ୍ନ ସ୍ଥାନର ତାପମାତ୍ରା ଅଲଗା ଅଲଗା ଆସୁଛି। ଯେଉଁଠି ଗଛ ଅଧିକ ଅଛି ସେଠାରେ ତାପମାତ୍ରା ଟିକେ କମ୍ ରହୁଛି, ଯେଉଁଠି ଗଛ ନାହିଁ ସେଠି ତାପମାତ୍ରା ଅଧିକ ରହୁଛି, ପଲ୍ୟୁସନ ମଧ୍ୟ ଅଧିକ ରହୁଛି। ଏ କ୍ଷେତ୍ରରେ ସରକାର କହୁଛନ୍ତି ବନୀକରଣ କରାଯାଉଛି, କିନ୍ତୁ ସହରର ଉପକଣ୍ଠରେ, ଏହା ସହର ଉପରେ କ'ଣ ପ୍ରଭାବ ପକାଇବ?
ସେଇଟା ଠିକ୍ ଆପ୍ରୋଚ୍ ନୁହଁ। ଆମେ ସବୁ ଜାଗାରେ ଦେଖିବା ଦରକାର, ସବୁ ସ୍ଥାନରେ ଯେଭଳି ସବୁଜିମା ସୃଷ୍ଟି ହେଉଛି, ବୃକ୍ଷମାନଙ୍କର ଉପସ୍ଥିତି ରହିଛି, ସ୍ଥାନୀୟ ବୃକ୍ଷମାନଙ୍କୁ ପ୍ରାଧାନ୍ୟ ଦେବା ଦରକାର। ଆକାଶିଆ, ୟୁକାଲିପ୍ଟସ୍ ଗଛକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ଦରକାର। ଏବଂ ଆମର ସହର ସାରା ଏବଂ ବିଶେଷ ଭାବରେ ଭୁବନେଶ୍ୱରରେ ଡିସିସନ୍ ନିଆହେଇଛି 5ଟି ନଗର ବନ ସୃଷ୍ଟି କରାଯିବ, ଯେଉଁଟା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ତାକୁ ଗ୍ରହଣ କରିଛନ୍ତି। 5ଟି ସ୍ଥାନରେ ମିନି ଫରେଷ୍ଟ ବା ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରାଯିବ। ତା ସହିତ ପ୍ରତ୍ୟେକ ଅଞ୍ଚଳରେ ଯେତେ ଦୂର ସମ୍ଭବ ବୃକ୍ଷରୋପଣ ମାଧ୍ୟମରେ ଏସବୁ ଗଛକୁ ଆମେ ବଢ଼େଇବାର ପ୍ରଚେଷ୍ଟା କରିବା ଦରକାର, ସୁରକ୍ଷା ପ୍ରଦାନ କରିବା ଦରକାର। ଆମେ ଜାଣିଛେ ଗୋଟିଏ ଗଛ 50 ବର୍ଷ ଭିତରେ 1.5 କୋଟି ଟଙ୍କାର ଅବଦାନ ରଖୁଛି, ଅମ୍ଳଜାନ ଦେଉଛି, ବାୟୁ ବିଶୁଦ୍ଧକରଣ କରୁଛି, ଜଳଚକ୍ରକୁ ନିୟନ୍ତ୍ରଣ କରୁଛି, ଅନ୍ୟ ଜୀବଜନ୍ତୁମାନଙ୍କୁ ବାସ ପ୍ରଦାନ କରୁଛି, ମୃତ୍ତିକା ଅବକ୍ଷୟକୁ ରଖୁଛି, ଖାଦ୍ୟ ପ୍ରଦାନ କରୁଛି, ବିଭିନ୍ନ ସେବା ପ୍ରଦାନ କରୁଛି। ଯେତେବେଳେ ଆମଠାରୁ ଗୋଟିଏ ଟଙ୍କାର ସାହାଯ୍ୟ ନ ନେଇ ଗୋଟିଏ ଗଛ ଏତେ ଗୁଡ଼ିଏ ସାହାଯ୍ୟ ଆମକୁ ଦଉଛି, ସେତେବେଳେ ଏଇଟା ଆମର ମୂର୍ଖାମି ହେବ ଯଦି ଗଛକୁ ଆମେ କାଟି କାଟି ଚାଲିବା, କଂକ୍ରିଟ ଜଙ୍ଗଲ ସୃଷ୍ଟି କରିବା।
ନିଶ୍ଚିତ ରୂପେ ବନୀକରଣର ଆବଶ୍ୟକତା ରହିଛି ସବୁ କ୍ଷେତ୍ରରେ ବା ସବୁ ଜାଗାରେ ସମାନ ଭାବରେ ଗଛ ଲଗାଇବା ପାଇଁ ଯାହା ଦାବି ହେଉଛି। ଆମେ ଦେଖୁଛନ୍ତି ସୁଦର୍ଶନ ଦାସ, ଆପଣ ମଧ୍ୟ ଚିତ୍ରାଙ୍କନ ପ୍ରତିଯୋଗିତା ବା ଏ ମେସେଜ ବା ବାର୍ତ୍ତାରେ ସାମିଲ ମଧ୍ୟ ହୋଇଛନ୍ତି। ଆମେ ଦେଖୁଛୁ ଗଛ କାଟିଛନ୍ତି, ଚଢ଼େଇ ମରୁଛି, ଆଖିରୁ ଲୁହ ମଧ୍ୟ ଝରୁଛି। ଏଠି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏପଟେ ଆପଣ ଅଭିନବ ପ୍ରତିବାଦ କରୁଛନ୍ତି, ସେପଟେ ମାମଲା ଆଜି ହାଇକୋର୍ଟରେ ଅଛି ଏବଂ ହାଇକୋର୍ଟ ଆଜି ଶୁଣାଣି ମଧ୍ୟ କରିପାରନ୍ତି।
ଦେଖନ୍ତୁ, ଆମେ ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରିବାକୁ ଚାହୁଁଛୁ। ନାରାବାଜି କରନ୍ତି, ସ୍ଲୋଗାନବାଜି ହୁଏ ପ୍ରତିବାଦରେ, ଆମେ ତା ନ କରିକି ଆମେ ଚିତ୍ରାଙ୍କନ ମାଧ୍ୟମରେ ଛୋଟ ପିଲାଙ୍କୁ ବାର୍ତ୍ତା, ତାଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ ଏବଂ ଅଫିସରମାନଙ୍କୁ ଯେ ଆପଣମାନେ ତ ପିଲାମାନଙ୍କୁ କହନ୍ତି ଗଛ ଲଗାଅ, ଗଛ ହିଁ ଜୀବନ, ଆପଣମାନେ ହିଁ କହନ୍ତି। ଆଉ ଆପଣମାନେ ଯେତେବେଳେ ଗଛକୁ ଏମିତି ନିର୍ଦ୍ଦୟ ଭାବରେ କାଟି ପକାଉଛନ୍ତି, ସେ ପିଲାମାନେ ବାଧ୍ୟ ହେଇକି ପେଣ୍ଟିଂ ମାଧ୍ୟମରେ କହିବାକୁ ଚାହୁଁଛନ୍ତି ଯେ ଗଛ ହିଁ ଜୀବନ, ଗଛ କାଟନି। ଆଉ ଏମ୍ଏଲ୍ଏ ମାନଙ୍କ ପାଇଁ ତୋରଣ କରିବାକୁ ଯାଇକି ବା ବଡ଼ କୋଠା କରିବାକୁ ଯାଇକି ଏ ପ୍ରକୃତିକୁ ନଷ୍ଟ ବିନଷ୍ଟ କରନି, ଭୁବନେଶ୍ୱରକୁ ତତଲା କଡ଼େଇରେ ପକାଉନି।
କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ? ଗୋଟେ ପଟେ ହାଇକୋର୍ଟରେ ମାମଲା ରହିଛି, ଏପଟେ ରାଜ୍ୟପାଳଙ୍କୁ ଭେଟି ଆପଣ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି, ଏପଟେ ଆଜି ଅଭିନବ ପ୍ରତିବାଦ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ?
ଦେଖନ୍ତୁ, ନ୍ୟାୟିକ ଲଢ଼େଇ ଅପେକ୍ଷା ଜନଗଣଙ୍କ ଲଢ଼େଇରେ ମୁଁ ବେଶୀ ବିଶ୍ୱାସ କରେ। ମୁଁ ନ୍ୟାୟିକ ଲଢ଼େଇରେ ବେଶୀ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ ଲୋକମାନଙ୍କର ଲଢ଼େଇ, ଜନଗଣଙ୍କ ଲଢ଼େଇ। ଏ ଜନଗଣଙ୍କ ଲଢ଼େଇ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ସରକାର ବିଧିବଦ୍ଧ ଭାବେ ଘୋଷଣା କରିନାହାନ୍ତି ଯେ ଆମେ ଆଉ ଗଛ କାଟିବୁ ନାହିଁ ବୋଲି। ଇଏ ଏକ ନମ୍ବର। ଦୁଇ ନମ୍ବର, ମୁଖ୍ୟମନ୍ତ୍ରୀ ଫେରିଲା ପରେ ଦିଲ୍ଲୀରୁ ତାଙ୍କୁ ମଧ୍ୟ ତାଙ୍କ ପାଖକୁ ଯିବୁ ଆମେ, ନବୀନ ନିବାସ ଏଇଠୁ ଯିବୁ ବାହାରିକି, 5 ଜଣ ଯିବୁ, ବେଶୀ ନାହିଁ, ରାଲି କରିବାର ନାହିଁ, 5 ଜଣ ଯିବୁ କହିବା ପାଇଁ ଯେ ଆପଣଙ୍କ ତ ପ୍ରକୃତିକୁ ବହୁତ ଭଲ ପାଆନ୍ତି, ଗଛକୁ ଭଲ ପାଆନ୍ତି, ପାଣିକୁ ଭଲ ପାଆନ୍ତି, ପଶୁପକ୍ଷୀକୁ ଭଲ ପାଆନ୍ତି, ଆପଣ ଜଣେ ପ୍ରକୃତି ପ୍ରେମୀ। କିଛି ଦିନ ତଳେ ଆପଣ ଗୋଟେ ବଢ଼ିଆ ଟ୍ୱିଟ୍ କରିଥିଲେ। ସେ ଟ୍ୱିଟ୍ରେ କହିଲେ ଆପଣ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ମରିଯାଇଥିବା ଗଛଟାକୁ, ବରଗଛଟାକୁ ଆଣିକି ଆଉ ଗୋଟେ ଜାଗାରେ ପ୍ରତିରୋପଣ କରିକି ତାକୁ ବଞ୍ଚେଇ ପାରିଛନ୍ତି, ଆପଣ ଖୁସି ହେଇଯାଇଥିଲେ ବାଲି। ଆଉ ଆଜି ଯେତେବେଳେ ଶହ ଶହ ଗଛ କଟା ହେଉଛି ଏମ୍ଏଲ୍ଏ କଲୋନୀରେ, ଆପଣ ନୀରବ କାହିଁକି? ଏ କଥା ମଧ୍ୟ ପଚାରିବାକୁ ଆମେ ନବୀନ ନିବାସ ଯିବୁ, ରାଲି କରିକି ନୁହଁ, ଡରିବାର ନାହିଁ ମୁଖ୍ୟମନ୍ତ୍ରୀଙ୍କର। ଆମେ ମାତ୍ର 5 ଜଣ ଯିବୁ, ଦେଖା କରିବୁ, କହିବୁ, ନିବେଦନ କରିବୁ ଯେ ଗଛ ଆଉ କାଟ।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହିତ ତାଙ୍କୁ ନିବେଦନ ମଧ୍ୟ କରାଯିବ। ଆମେ ଦେଖୁଛେ, ମୁଁ ଆଉ ଟିକେ ଦୃଶ୍ୟ ଦେଖିବାକୁ ଆପଣଙ୍କୁ ଚାହିଁବି ବର୍ତ୍ତମାନ ଯେ ପ୍ରେରଣା ସଂଗଠନ ପକ୍ଷରୁ କିଛି ଗଛ ଏଠାରେ ରଖାଯାଇଛି। ଯେଉଁମାନେ ଏଠି ପ୍ରତିଯୋଗିତାକୁ ଆସୁଛନ୍ତି ବା ସେମାନେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ଗୋଟିଏ ଗୋଟିଏ ଗଛ ପ୍ରଦାନ କରାଯିବା ପାଇଁ ମଧ୍ୟ ରଖାଯାଇଛି ଏବଂ ସେଇ ଗଛଗୁଡ଼ିକ ପ୍ରଦାନ କରାଯିବ। ଗଛଟିଏ ବଦଳରେ ଗଛଟିଏ ଲଗେଇବା ପାଇଁ ଏଇ ଯେଉଁ ବାର୍ତ୍ତା ପ୍ରଦାନ କରାଯାଉଛି, ନିଶ୍ଚିତ ରୂପେ ଏଇ ପିଲାମାନଙ୍କୁ ପ୍ରଦାନ କରାଯିବ। ଯେଉଁମାନେ ଏଇ ଯେଉଁ କୁନି କୁନି ପିଲାମାନେ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ପ୍ରେରଣା ସଂଗଠନ ପକ୍ଷରୁ, ସେମାନଙ୍କୁ ଗୋଟିଏ ଗୋଟିଏ ଗଛ ଦିଆଯାଉଛି। ସେମାନେ କିଭଳି ଭାବରେ ବୃକ୍ଷରୋପଣ କରିବେ ଏବଂ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିପାରିବେ ଅନ୍ୟମାନଙ୍କୁ, ସେଥିପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଏହା ସହିତ ସେମାନେ ପଥଚାରୀମାନଙ୍କୁ ମଧ୍ୟ କିଛି ଗଛ ଦେବା ପାଇଁ ମଧ୍ୟ ଯାହା ଯୋଜନା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନକୁ ଜାରି ରଖାଯିବ। ଦରକାର ପଡ଼ିଲେ ଆଇନଗତ ହିସାବରେ ଗ୍ରୀନ୍ ଟ୍ରିବ୍ୟୁନାଲ କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ହଉ, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କୁ ମଧ୍ୟ ଜଣାଇବେ। କିନ୍ତୁ ଇଏ ସବୁଠାରୁ ବଡ଼ କଥା ହେଉଛି ଯେ ଆନ୍ଦୋଳନ ଜାରି ରହିଛି, ତୀବ୍ର ହେବାରେ ଲାଗିଛି ଏବଂ ଆକୁ କିଭଳି ଭାବରେ ଗଛ କଟାକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଏ ଆନ୍ଦୋଳନ ଜାରି ରଖିବା ପାଇଁ ମଧ୍ୟ ବିଭିନ୍ନ ସଂଗଠନ କୁହନ୍ତୁ, ପ୍ରେରଣା ସଂଗଠନ ହେଉ ବା ଏନଭାରମେଣ୍ଟାଲ ସୋସାଇଟି, ଓଡ଼ିଶା ଏନଭାରମେଣ୍ଟାଲ ସୋସାଇଟି କୁହନ୍ତୁ ବା ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି ପକ୍ଷରୁ ଏ ଆନ୍ଦୋଳନ ଜାରି ରହିଛି। ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଏ ଗଛ କଟା ବନ୍ଦ ନ ହୋଇଛି ବା ବିରୋଧ ଜାରି ରହିବ ବୋଲି ଯାହା ସୂଚନା ମଧ୍ୟ ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।